ଜନ୍ମ ହୁଏ ଯଥା ତଥା ଯଦି କର୍ମ ହୁଏ ଭଲ, କୌଣସି ବାଧା ବାଧା ନୁହେଁ ଯଦି ଈଶ୍ୱର ପଥରେ ଚାଲ। ପ୍ରଥମ କଥା। ଦ୍ୱିତୀୟ କଥାଟି ହେଲା, ମରଣଶୀଳ ଏ ମାଟି ପରେ ଯିଏ ଜନ୍ମ ନେଇଛି ଥରେ, ମୃତ୍ୟୁ ତାହାର ଅବସମ୍ଭାବୀ କାଳ ଧର୍ମ ଅନୁସାରେ। ଆପଣ ଗୋଟେ ଭଲ ପ୍ରଶ୍ନ କରିଛନ୍ତି। ରାଗ କ୍ରୋଧ ଆମ ଦେହରେ, ସମସ୍ତଙ୍କ ଦେହରେ ଅଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ବାଳକ ଅବସ୍ଥା ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଜାଗତିକ ଭାବରେ ଇଏ ଅଂଶଗ୍ରହଣ କରି ଗୋଟେ ରହିଛି, ଇଏ ଗୋଟେ ସାଙ୍ଗ। କିନ୍ତୁ ତା ପାଇଁ ଗୋଟେ ମହୌଷଧି ଅଛି ତାକୁ ନିୟନ୍ତ୍ରଣ କରିବା ପାଇଁ। କୌଣସି କାରଣବଶତଃ ଯଦି କାହା ଉପରେ କାହାର କ୍ରୋଧ ଆସୁଛି, ଆଧ୍ୟାତ୍ମିକ ବିଦ୍ୟା କହୁଛି ଆପଣ ଯଥାଶୀଘ୍ର ଗୋଟେ ପ୍ରଭୁଙ୍କର ନାମକୁ ବାରମ୍ବାର ଜପ କରନ୍ତୁ। ଆଧ୍ୟାତ୍ମିକ ବିଦ୍ୟା କହୁଛି। ଭୌତିକ ବିଦ୍ୟା କହୁଛି ଆପଣ ସେଠୁ ଦୂରେଇକିରି ପଳାନ୍ତୁ ଏକାନ୍ତ ଜାଗାକୁ, ତାହେଲେ କ୍ରୋଧ ନିୟନ୍ତ୍ରଣ ହେଇଯିବ। ନାହିଁ ଯଦି ସେ କ୍ରୋଧଟା ଚରମ ସୀମାରେ ପହଞ୍ଚିଗଲା, ତାହେଲେ କେହି ସେଠି ଆକ୍ରମଣାତ୍ମକ ଢଙ୍ଗରେ ପରସ୍ପରଙ୍କ ଭିତରେ କିଛି ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ କ୍ରୋଧ ଆଉ ରାଗ ଏଇ ଦୁଇଟା ଗୋଟେ ମଣିଷର ପରମ ଚଣ୍ଡାଳ ଶତ୍ରୁ। ତା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକଙ୍କ ଶରୀରରେ ସେ ଅଧିଷ୍ଠିତ। କୌଣସି କାରଣବଶତଃ ଯଦି ଆପଣ ଏ ମନ୍ତ୍ରକୁ ଜାଣିବାକୁ ଚାହୁଁଛନ୍ତି, ମୁଁ କ୍ରୋଧକୁ କେମିତି ନିୟନ୍ତ୍ରଣ କରିବି, ଗୋଟିଏ ମାର୍ଗ ହେଲା ଭୌତିକ ମାର୍ଗ, ଯଥାଶୀଘ୍ର ସେ ସ୍ଥାନ ପରିତ୍ୟାଗ କରିଦିଅନ୍ତୁ। ଦ୍ୱିତୀୟଟି ହେଲା ଆଧ୍ୟାତ୍ମିକ ମାର୍ଗ, ଚୁପ୍ ରହିକିରି ଗୋଟିଏ ନିର୍ଦ୍ଦିଷ୍ଟ ମନ୍ତ୍ରକୁ ଆପଣ ଜପ କରନ୍ତୁ। ସେଇଟା ଗୁରୁ ପ୍ରଦାନ କରିବେ। ଆପଣଙ୍କର ସନାତନ ଧର୍ମରେ ଅନେକ ମନ୍ତ୍ର ଅଛି ଯାହା କ୍ରୋଧକୁ ନିୟନ୍ତ୍ରଣ କରେ। ନହେଲେ ହସିକି ହସିକି ଯଦି କିଛି ନାହିଁ, ଖାଲି ଆପଣ ରାମ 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 ରାମ, ତା ଅର୍ଥ ସେତେବେଳେ ଆପଣ ସ୍ଥିତପ୍ରଜ୍ଞ ହେଇଯିବେ ଧୀରେ ଧୀରେ। ସ୍ଥିତପ୍ରଜ୍ଞ କାହାକୁ କହନ୍ତି ନା, ଯିଏ କାହା ପ୍ରଶଂସାରେ ଆନନ୍ଦିତ ନୁହେଁ କି କାହା ନିନ୍ଦାରେ ଦୁଃଖ କରେ ନା। ଆପଣ ଦେଖିବେ ସମାଜରେ ଅନେକ ସାଧୁ ସନ୍ତକୁ ସମସ୍ତେ ଗାଳି ଦେଉଛନ୍ତି, ବହୁତ ଲୋକ ଗାଳି ଦେଉଛନ୍ତି କ୍ରୋଧବଶତଃ, ଏବଂ ଅଶାଳୀନ ଭାଷା ମଧ୍ୟ ପ୍ରୟୋଗ କରୁଛନ୍ତି। ସଜନ ପାଖଣ୍ଡିମାନେ ମଧ୍ୟ ବେଶ ଧାରଣ କରିକି ସାଧୁସନ୍ତ ହେଇକି ଆସୁଛନ୍ତି। ଆଗାମୀ ଦିନରେ ସେଟା ନ ହେବା ପାଇଁ ମୁଁ କହିଛି, ଏଣ୍ଟ୍ରାନ୍ସ ଦେଇକି ସାଧୁସନ୍ତ ହୁଅ। ଧର୍ମ ନାମରେ କଳୁଷିତ କରିକିରି ତମେ ସବୁକୁ ମାରିକିରି ଆସିଲ, ସନ୍ଥ ହେଲ, ସମାଜକୁ ନିୟନ୍ତ୍ରଣ କଲ ନାହିଁ, ତା ପରିବର୍ତ୍ତେ ତମ ସମାଜକୁ କୁସଂସ୍କାର ଦେଲ। ଏହାଦ୍ୱାରା କ'ଣ ହେଲା? ତମେ ବେଶ ଧାରଣ କଲ, ଗଞ୍ଜେଇ ଚରସ ବିକିଲ, କେଉଁଠି ମର୍ଡ଼ର କଲ, ମନ୍ତ୍ର ଜାଣିଲ ନାହିଁ, ଧ୍ୟାନ ଜାଣିଲ ନାହିଁ, ଗୁରୁ କଲ ନାହିଁ। ତେଣୁ ଯେକୌଣସି ଲୋକ ଆଗାମୀ ଦିନରେ ମଧ୍ୟ ସନାତନ ଧର୍ମର ସାଧୁସନ୍ଥ ହେବା ପାଇଁ ଗୋଟେ ସରକାର, କେନ୍ଦ୍ର ସରକାରଙ୍କୁ ମୁଁ ଅପିଲ କରିବାକୁ ଯାଉଛି ଏବଂ ଆପଣ ମିଡ଼ିଆରେ ମଧ୍ୟ କହିସାରିଛି, ଗୋଟେ ବାବାଜୀ ଗଣନା ଆପଣମାନେ କରନ୍ତୁ। ଏବଂ ଆଗାମୀ ଦିନରେ ସତ୍ସାହସ କିଏ କରିବନି ଅରୁଆ ଖାଇକି ଗେରୁଆ ପିନ୍ଧିକିରି ସେ ମାର୍କେଟରେ ତିଳକ ଲଗେଇ ବୁଲିବା ପାଇଁକି କିଛି ନ ଜାଣିକିରି। ନମ୍ବର 1। ନମ୍ବର 2, କ୍ରୋଧକୁ ନିୟନ୍ତ୍ରଣ ନ କଲେ କ୍ରୋଧ ଅନ୍ୟର କ୍ଷତି କରିବା ପୂର୍ବରୁ ପ୍ରଥମେ ନିଜର କ୍ଷତି କରିଥାଏ। କ୍ରୋଧ ଶରୀରରେ ଅନେକ ରୋଗ ସୃଷ୍ଟି କରାଏ। କ୍ରୋଧୀ ଲୋକ ହାର୍ଟ ଆଟାକ୍ ହେଇଯିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଏବଂ କ୍ରୋଧୀ ଲୋକମାନେ ସଦାସର୍ବଦା ହାଇ ବ୍ଲଡ଼ ପ୍ରେସର ଭିତରେ ରୁହନ୍ତି। ତେଣୁ ମୋର ଆପଣମାନଙ୍କ ଜରିଆରେ କହିବାକୁ ଇଚ୍ଛା, ଆଜି ଗୋଟେ ସାଧାରଣତନ୍ତ୍ର ଦିବସ। ଆଜି ଆମେ ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ ଏବଂ ଆଜିର ଦିନରେ 1950 ମସିହା ଜାନୁଆରୀ 26ରୁ ଆଜି ପର୍ଯ୍ୟନ୍ତ ଗୋଟେ ସୁସ୍ଥ ଗଣତନ୍ତ୍ର ଦେଶ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯୁବପିଢ଼ି ବର୍ତ୍ତମାନ ପଥଭ୍ରଷ୍ଟ, ସମ୍ପୂର୍ଣ୍ଣ ଭାବରେ ପଥଭ୍ରଷ୍ଟ, ମାର୍ଗଦର୍ଶନ କିଛି ନାହିଁ। କାହିଁକି ଏକଥା ଘଟିବାକୁ ଗଲା? ଆମେ 145 କୋଟି ଦେଶବାସୀ। ଆମେ ଭାରତବର୍ଷ ହେଉଛି ଏକ ନମ୍ବର ଦେଶ, ଯିଏ ପୃଥିବୀରେ ସବୁଠାରୁ ଜନବହୁଳ ଦେଶ। ଆମେ କାହିଁକି ଆଜି ହାରିଯିବାକୁ ପଶ୍ଚାତପଦ ହେଉଛି? ଆମ ଯୁବପିଢ଼ି କାହିଁକି ନିଷ୍କ୍ରିୟ? ନା, ତା'ର ଏକମାତ୍ର କାରଣ ହେଉଛି ଆମ ଯୁବପିଢ଼ିକୁ ପ୍ରେମ ସହିତ ମାର୍ଗଦର୍ଶନ ଦେବା ପାଇଁ କେହି ନାହାନ୍ତି। ଉଚ୍ଚ ପଦବୀରେ ଯିଏ ବସିଗଲା ସେ ଅସୁର ପାଲଟିଗଲା। ଯିଏ IAS, OAS, engineer, ଡାକ୍ତର ହେଇ ପଇସା କମେଇ 5ଟା କୋଠା କରିଦେଲା, ଯିଏ ନେତା ମନ୍ତ୍ରୀ ହେଇଗଲା, ସେ ଆଉ ମଣିଷ ଚିହ୍ନିଲା ନାହିଁ। ଆପଣ ମୁଁ ଦେଖିଛି ଅନେକ, ଜାନକୀ ବାବୁଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୁଁ ବି କିଛି କିଛି ରାଜନୀତିରେ ଅଂଶଗ୍ରହଣ କରୁଥିଲି। କିନ୍ତୁ ମୁଁ ଦେଖିଲି, ଆରେ ଯେତେବେଳେ କାମ ଥାଏ ତମେ ଯିବ ଗୋଟେ ଭୋଟ ପାଇଁକି 14 ଥର ମୁଣ୍ଡିଆ ମାରିବ, କାମ ସରିଗଲା ପରେ ସେ ଯେତେବେଳେ ତମ ପାଖକୁ ଆସିବ ତାକୁ କହିବ ମୁଁ ତମକୁ ଚିହ୍ନିନି। ଏଇ ଯେଉଁ କୁବ୍ୟବହାର ହେଉଛି ଆଜିକାଲି ଗଣତନ୍ତ୍ର ରାଷ୍ଟ୍ରରେ, ସମାଜ ପ୍ରତି ଏଇଟା ଗୋଟେ ଖରାପ ପ୍ରଭାବ ପକାଉଛି। ସେଥିପାଇଁ କ୍ରୋଧ ସାଧାରଣ ମଣିଷ ଭିତରେ ଜାଗତିକ ହେଉଛି, ଯିଏ ଭୋଟ ଖଣ୍ଡେ ଦେଇଛି ସେ ବାଧ୍ୟ ହେଇକି ମା ଭଉଣୀକି ଶୋଧୁଛି। ମୁଁ ଭୋଟ ଦେଲାବେଳେ ମୋ ଘରକୁ 14 ଥର ଆସିଥିଲା, ମୋତେ ମୁଣ୍ଡିଆ ମାରୁଥିଲା, ମୋତେ ପଇସା ଯାଚୁଥିଲା। ଆଜି ଭୋଟ ପାଇକି ଯେତେବେଳେ ରାଜଧାନୀରେ ମୁଁ ଯାଇ ପହଞ୍ଚିଲି, ସେ କହୁଛି ମୋତେ ମୁଁ ଚିହ୍ନି ନାହିଁ। ତେଣୁ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ସମତା ଓ ମମତାର ଭାବକୁ ଆଣନ୍ତୁ। ଆଗାମୀ ଦିନରେ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀଙ୍କୁ ମୁଁ ସତର୍କବାଣୀ ହିସାବରେ ଜଣାଇ ଦେବାକୁ ଚାହେଁ, ଏ ଆପଣ ପାଇଁ ଗୋଟେ ସତର୍କ ଘଣ୍ଟି ଆଜି ଯାଉଛି। ଏ ସତର୍କ ଘଣ୍ଟିକୁ ଜାଗ୍ରତ କରନ୍ତୁ। 76 ଯୋଡ଼ିଦେଲେ 7 6 13, ଗୋଟେ ଅପୂର୍ବ ସଂଖ୍ୟା। ଶନି ମୀନର ମିଳନ ମହାମିଳନ ହେବାକୁ ଯାଉଛି। କ'ଣ ହେବ ଦେଶର କହିହେବ ନାହିଁ। ତେଣୁ ଆପଣ ଜାଗ୍ରତ ପ୍ରହରୀ ହୁଅନ୍ତୁ। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରର ଇଚ୍ଛା ମୁତାବକ ଆମକୁ ସ୍ୱୀକାର କରିବା ପୂର୍ବରୁ ଭାରତ ଏକ ସ୍ୱତନ୍ତ୍ର ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ତାର ବେଦ, ରାମାୟଣ, ଗୀତା, ଭାଗବତ, ପୁରାଣ ଆମମାନଙ୍କ ପଛରେ ଅନେକ ଜିନିଷ ରହିଛି, ଯାହାକୁ ଆମେ ନେଇକରି ସଂସ୍କାର ରୂପକ ସୁସ୍ଥ ସମାଜ ଗଢ଼ିବାକୁ ପ୍ରଚେଷ୍ଟା କରିବା। ଜୟ ଜଗନ୍ନାଥ, ଜୟ ସୀତାରାମ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।